ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ହେବ। ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଥିଲେ। ଅଧିକ ଯାଞ୍ଚ ପାଇଁ ମେଡିକାଲ ବୋର୍ଡ ସୁପାରିଶ କରିଥିଲେ। କ୍ରାଇମବ୍ରାଞ୍ଚ ତରଫରୁ ବେଙ୍ଗାଲୁରୁ ନିମହାନ୍ସ ଦ୍ୱାରା ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ ପାଇଁ କୁହାଯାଇଥିଲା, କିନ୍ତୁ କୋର୍ଟ ଏହାକୁ ଖାରଜ କରିଛନ୍ତି। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ଯାଞ୍ଚ ପାଇଁ କହିଛନ୍ତି। କ୍ରାଇମବ୍ରାଞ୍ଚ ତରଫରୁ କୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଉଛି। ଅନୁଧ୍ୟାନ ପରେ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, କୌଣସି ଟାଇମ୍ ଲାଇନ୍ ରଖାହେଇଛି କି? କୌଣସି ସମୟ ଦେଇଛନ୍ତି କି କୋର୍ଟ ଯେ ଏତେ ସମୟ ଭିତରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରାଯିବ?
ଦେଖନ୍ତୁ, ସବୁଠୁ ବଡ଼ କଥା ପ୍ରବୀଣ, ଯୋଉ ଆବେଦନ ହେଇଥିଲା ନିମହାନ୍ସ ଯାଞ୍ଚ ପାଇଁ, ନିମହାନ୍ସରେ ଯାଞ୍ଚ କରିବା ପାଇଁ ଗୋପାଳ ଦାସଙ୍କର ମାନସିକ ସ୍ଥିତି କଣ, ମାନସିକ ବା ସାଇକୋଲୋଜିକାଲ, ସାଇକୋମେଟ୍ରିକାଲ, ମେଣ୍ଟାଲ ଇଭାଲୁଏସନ ଯୋଉ ଟେଷ୍ଟ ହେବା କଥା, ତାହା ନିମହାନ୍ସରେ କରିବା ପାଇଁ ଯୋଉ ଆବେଦନ ହେଇଥିଲା ତାକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ, ତାକୁ ଖାରଜ କରିଦେଇଛନ୍ତି ଜେଏମଏଫସି 1 ଝାରସୁଗୁଡ଼ା। ଏବଂ ଏବେ ସେ ଯୋଉ ଜେଲରେ ରହିଛନ୍ତି, ଚୌଦ୍ୱାର ଜେଲରେ, ସେଇ ଜେଲରେ ହିଁ ତାଙ୍କର ଏ ଟେଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଲିଗାଲ ସେଲ୍ ରହିଛି କ୍ରାଇମବ୍ରାଞ୍ଚର, ସେ ଯେତେବେଳେ ସାର୍ଟିଫାଏଡ କପି ପାଇବେ ତାପରେ ପରବର୍ତ୍ତୀ ପଦକ୍ଷେପ ସେ ଯଦି ଚିନ୍ତା କରିବେ ଯେ ନିମହାନ୍ସରେ ପରୀକ୍ଷା କରିବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଜାଣିଛନ୍ତି ଯୋଉ 4 ଜଣିଆ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଯୋଉ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଥିଲା, ସିଏ ଯେତେବେଳେ ପରୀକ୍ଷା କରିଥିଲେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କର ମାନସିକ ସ୍ଥିତି ଦେଖିଥିଲେ, ତାଙ୍କର ମାନସିକ ରୋଗର ଦୀର୍ଘ ଦିନର ଇତିହାସ ରହିଛି ଏବଂ ତେଣୁ ତାଙ୍କୁ ବୋର୍ଡ ଯାଞ୍ଚ କରିବା ସହିତ ଏ ପରାମର୍ଶ ଦେଇଥିଲା କ୍ରାଇମବ୍ରାଞ୍ଚକୁ ଯେ ତାଙ୍କର ମାନସିକ ସ୍ୱାସ୍ଥ୍ୟ ବିଷୟରେ ଅଧିକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ସେଇଥିପାଇଁ କ୍ରାଇମବ୍ରାଞ୍ଚ, ସିଆଇଡି, ସିବି ଏ ନେଇ ଝାରସୁଗୁଡ଼ା ଜେଏମଏଫସି 1ଙ୍କ ନିକଟରେ ଆବେଦନ କରାଯାଇଥିଲା ଯେ ଗୋଟେ comprehensive psychological, psychometrical, mental evaluation ବାଙ୍ଗାଲୋରର ନିମହାନ୍ସରେ କରାଯିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ କୋର୍ଟ ତାକୁ ଖାରଜ କରିଦେଇଛନ୍ତି, ସେ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏବଂ ଚୌଦ୍ୱାର ଜେଲରେ ଏ ପରୀକ୍ଷା ନିରୀକ୍ଷା ଯାହା ସାଇକୋଲୋଜିକାଲ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଚାହୁଁଛି।
ବିଭୂତି, ଆମ ଦର୍ଶକଙ୍କୁ ଟିକେ ଆପଣ କୁହନ୍ତୁ, କ୍ରାଇମବ୍ରାଞ୍ଚ ପାଖରେ ଏବେ ବିକଳ୍ପ କଣ ଅଛି?
ଦେଖନ୍ତୁ, ଯେତେବେଳେ ସାର୍ଟିଫାଏଡ କପି କ୍ରାଇମବ୍ରାଞ୍ଚ ପାଇବ, କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଯେହେତୁ 4 ଜଣିଆ ମାନସିକ ରୋଗ ବିଶେଷଜ୍ଞ ଇଏ ପରାମର୍ଶ ଦେଇଛନ୍ତି ଯେ ତାଙ୍କର ଗୋପାଳକୃଷ୍ଣ ଦାସ ଅଭିଯୁକ୍ତଙ୍କର ଅଧିକ ଇଭାଲୁଏସନ ଦରକାର, ମେଣ୍ଟାଲ ଇଭାଲୁଏସନ ବା ସାଇକୋଲୋଜିକାଲ ଇଭାଲୁଏସନ। ତେଣୁ ନିଶ୍ଚିତ ରୂପେ କୌଣସି ଏକ୍ସପର୍ଟ ଟିମ୍ ବା ନିମହାନ୍ସ ପରି ଦେଶର ସର୍ବବୃହତ ମାନସିକ ରୋଗ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହେଉଛି ନିମହାନ୍ସ। ତେଣୁ ନିମହାନ୍ସରେ ଏ ପରୀକ୍ଷା କରାଗଲେ ଅନେକ ଜିନିଷ ବାହାରିବ ଯେ କାହିଁକି କିଭଳି ପରିସ୍ଥିତିରେ ସେ ହତ୍ୟା କରାଇଲେ ବା ନବ ଦାସ ମନ୍ତ୍ରୀଙ୍କୁ ହତ୍ୟା କଲେ। ତେଣୁ ୟା ପରେ ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଉପର କୋର୍ଟ ବା ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯିବ, ଜିଲ୍ଲା ଦୌରାଜଜ କୋର୍ଟକୁ ଆବେଦନ କରିବ ଯେ ନିମହାନ୍ସରେ।
ବିଭୂତି, କିଛି ସୂଚନା ମିଳିପାରୁଛି କୋର୍ଟ କାହିଁକି ମନା କଲେ ନିମହାନ୍ସରେ ନ କରିକି ଚୌଦ୍ୱାର ଜେଲରେ ମେଡିକାଲ ଯାଞ୍ଚ କରିବା ପାଇଁ?
ଦେଖନ୍ତୁ, ଆପଣ ଦେଖନ୍ତୁ, ରାଜ୍ୟରେ ଏସସିବି ରେ ମଧ୍ୟ ସର୍ବବୃହତ, ଓଡ଼ିଶାର ଯଦି ସର୍ବବୃହତ ମାନସିକ ରୋଗ ଚିକିତ୍ସା ପ୍ରତିଷ୍ଠାନ କହିବେ ତାହା ଏସସିବିରେ ରହିଛି। ଏସସିବି ମାନସିକ ରୋଗ ପ୍ରତିଷ୍ଠାନ ରହିଛି ଏବଂ ଇଏ ଏକ ସ୍ୱତନ୍ତ୍ର ମେଡିକାଲ ଏସସିବିରେ ଭିତରେ ଯଦିଓ ଅଛି, ଇଏ ଗୋଟେ ନିର୍ଦ୍ଦେଶାଳୟ ରହିଛି ମାନସିକ ରୋଗ ଚିକିତ୍ସା ପାଇଁ। ଏ ପ୍ରତିଷ୍ଠାନ ରାଜ୍ୟ ଏବଂ ପଡୋଶୀ ରାଜ୍ୟ ଉପରେ ମଧ୍ୟ, ପଡୋଶୀ ରାଜ୍ୟର ଲୋକମାନେ ମଧ୍ୟ ନିର୍ଭର କରୁଛନ୍ତି। ହୁଏତ କୋର୍ଟ ସେଇ କଥା ଚିନ୍ତା କରିଥିବେ, ଯେହେତୁ ବର୍ତ୍ତମାନ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଚୌଦ୍ୱାର ଜେଲରେ ରହୁଛନ୍ତି ଏବଂ
ବିଲକୁଲ ବିଭୂତି, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖରେ ଯୋଡ଼ି ହେବୁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।